Welcome to ବୋଉର ଗପ ପିଢ଼ି। ମୁଁ ଖେଳିବି। ନା, ମୁଁ ଖେଳିବି। ନା, ମୁଁ। ନା, ତୁ ନୁହେଁ, ମୁଁ। ମତେ ଦେ, ମୁଁ ଖେଳିବି। ନା, ମୁଁ ଦେବିନି। ତୁ ଆଉ କେତେ ଖେଳିବୁ? ସକାଳୁ ତ ଦୋଳି ଖେଳୁଛୁ, କେତେ ଆଉ ଖେଳିଲେ ତୋ ମନ ଶାନ୍ତି ହେବ? ତୁ ଯାଉନୁ, ଆଉ କଣ ଖେଳିବୁ? ମୁଁ ଖେଳିବି। ନା, ମୁଁ ଖେଳିବି। ନା, ମୁଁ। ନା, ତୁ ନୁହେଁ, ମୁଁ। ମତେ ଦେ।
ବୋଉ, ବୋଉ, ପୁଚୁକା ପୁଚୁକି ଝଗଡ଼ା ଲାଗୁଛନ୍ତି।
ପର୍ବପର୍ବାଣୀରେ ବି ଝଗଡ଼ା ଲାଗିଲେ। ଚାଲ ଦେଖିବା କଣ ହୋଇଛି। ରଜଟାରେ କାହିଁକି ଝଗଡ଼ା ଲାଗୁଛ?
ଦେଖୁନୁ ବୋଉ, ପୁଚୁକି କେତେବେଳ ଦୋଳି ଖେଳୁଛି, ମତେ ଦେଉନି।
ହଉ, ପୁଚୁକି ଦୋଳି ଖେଳୁଥାଉ, ଆମେ ସର୍କସ ଦେଖିଯିବା। ମୁଁ ବି ସର୍କସ ଦେଖିଯିବି।
ମୁଁ ବି ଯିବି।
ହଉ ଚାଲ, ସମସ୍ତେ ସର୍କସ ଦେଖିଯିବା। ୱାଓ, କେତେ ସୁନ୍ଦର ମେଳା ପଡ଼ିଛି।
ଆଜି ବହୁତ ମଜା ହେବ। ଏଥର ପୁରା ବଡ ସର୍କସ ପଡିଛି। ଆଉ
ମୁଁ ସେଇ ପିଙ୍କଟାକୁ ଯିବି।
ନା ନା, ସେଇ ବ୍ଲୁଟାକୁ ଯିବା।
ନା ନା, ନାଲିଟା ବଡ ଅଛି, ସେଠିକି ଯିବା। ହଁ ହଁ, ଆମେ ବଡଟାକୁ ଯିବା। ଚାଲ, ନାଲି ଟେଣ୍ଟ ଭିତରକୁ ଚାଲ। ସର୍କସ ସରିଲା, ଚାଲ ଏଥର ଘରକୁ ଯିବା। ମୁଁ ଯାଏ ପିଙ୍କ ଟେଣ୍ଟ ଭିତରେ ବୁଲିକି ଆସେ।
ମୁଁ ଯାଉଛି ବ୍ଲୁ ଟେଣ୍ଟ ଆଡେ ବୁଲିକି ଆସେ।
ଆରେ, ପୁଚୁକା ପୁଚୁକି କୁଆଡେ ଗଲେ? ଏବେ ତ ଏଇଠି ଥିଲେ, ସାଙ୍ଗେ ସାଙ୍ଗେ କୁଆଡେ ଗଲେ?
ଆରେ ଆରେ, ସତରେ ତ ପୁଚୁକା ପୁଚୁକି କାହିଁ ଦେଖା ଯାଉନାହାନ୍ତି। କୁଆଡେ ଗଲେ ପୁଚୁକା ପୁଚୁକି ମୋର, କୁଆଡେ ଗଲେ? ପୁଚୁକା, ଏ ପୁଚୁକି, କୁଆଡେ ଗଲ? ବୋଉ, ତୁମେ କାନ୍ଦନି, ସେମାନେ ଏଇଠି କୋଉଠି ଥିବେ। ଚାଲ ଆମେ ସେମାନଙ୍କୁ ଖୋଜିବା। ବୋଉ, ଦେଖିଲ, ଏଇଠି ପୁଚୁକିର ହେୟାର କ୍ଲିପ୍ ପଡିଛି ନା?
ହଁ ହଁ, ପୁଚୁକି କହୁଥିଲା ପିଙ୍କ ଟେଣ୍ଟ ଭିତରକୁ ଯିବା ପାଇଁ। ସେ ବୋଧେ ଏଇ ପିଙ୍କ ଟେଣ୍ଟ ଭିତରେ ଥିବ। ଆଉ
ହେ ଭଗବାନ, ଏ ପୁଚୁକି କୋଉଠି ଫସିଗଲା? ବୋଉ, ବୋଉ, ପୁଚୁକି ଭିତରେ ଅଛି, କିନ୍ତୁ ଚୋରମାନେ ତାକୁ ରଖିଛନ୍ତି।
ଚାଲ ଆମେ ପୁଚୁକିକୁ ବଞ୍ଚାଇକି ଆଣିବା।
କିନ୍ତୁ ଆମେ ତ ସେମାନଙ୍କ ସହ ଲଢି ପାରିବା ନାହିଁ, କେମିତି ବଞ୍ଚାଇବା?
ତୁ ଚାଲ ମୋ ସାଙ୍ଗରେ। ଇଏ! Thank you police uncle. ମୁଁ ପୋଲିସକୁ ଆଗ ଫୋନ କରିଦେଇଥିଲି।
ଧନ୍ୟବାଦ ପୁଲିସ ବାବୁ, ଆପଣ ଠିକ ଟାଇମରେ ଆସିଗଲେ। ଚାଲ ପୁଚୁକାକୁ ଖୋଜିବା।
ପୁଚୁକା ନିଶ୍ଚିତ ବ୍ଲୁ ଟେଣ୍ଟ ଭିତରକୁ ଯାଇଥିବ। ସେ କହୁଥିଲା ତାକୁ ବ୍ଲୁ ଟେଣ୍ଟକୁ ଯିବାର ଅଛି।
You are under arrest. Hands back, heads up.
ବୋଉ, ମୁଁ ତତେ ନ କହିକି କୁଆଡେ ଯିବିନି। ବୁଦ୍ଧି ଶିଖିଲ ତ ଏଥର? ବାହାରକୁ ଗଲା ମାନେ ବଡ଼ମାନଙ୍କର ହାତ ଧରି ଯିବ, ଏକୁଟିଆ କୁଆଡେ ଯିବ ନାହିଁ। ନହେଲେ ପିଲା ଚୋର ହାବୁଡ଼ରେ ପଡ଼ିବ। କଣ ବୁଝିଲ?
ହଁ, ଆମେ ପୁରା ବୁଝିଗଲୁ।
ଆମ ବୋଉର ଗପପେଡ଼ି ଠାରୁ ସବୁବେଳେ କିଛି ଶିଖିବା ପାଇଁ ଆମ ଫେସବୁକ୍ ଓ ଇନଷ୍ଟାଗ୍ରାମ ପେଜକୁ ଲାଇକ୍ ଓ ଫଲୋ କରନ୍ତୁ। ଲିଙ୍କଟା ଆପଣଙ୍କୁ ତଳେ ଥିବା ଡେସ୍କ୍ରିପସନ ବକ୍ସରେ ମିଳିଯିବ।
ଯଦି ଆପଣଙ୍କୁ ଆମ ବୋଉର ଗପଟି ଭଲ ଲାଗିଲା, ତେବେ ଲାଇକ୍ କରିବାକୁ ଭୁଲିବେନି।
ତମକୁ ଯଦି ଭଲ ଲାଗିଲା, ତାହେଲେ ତମ ସାଙ୍ଗ ସାଙ୍ଗରେ ବି ସେୟାର କର। ଏକୁଟିଆ ଖାଲି ଦେଖିଦବ କି?
ଦେଖିବାକୁ ଭୁଲିବେନି, ସବୁ ରବିବାର ସକାଳ 10ଟା ବେଳେ ମୋ ବୋଉର ଗପ ପେଡ଼ି। ଗପଟି କେମିତି ଲାଗିଲା? ଏମିତି ଗପ ଶୁଣିବା ପାଇଁ ମୋ ବୋଉର ଫଟୋ ଉପରେ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ।
ଗପରୁ କଣ ଶିଖିଲ ସବୁ କମେଣ୍ଟରେ ଲେଖିବ।